ଆଜି ଏସ୍ ନ୍ୟୁଜ୍ ଉପସ୍ଥାପନା କରୁଛି, ଆପଣଙ୍କ ପାଖକୁ ନେଇ ଭେଟି ଦେଉଛି କିଛି କଥା କିଛି ସ୍ୱପ୍ନ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଟକ ସହରର ଜଣାଶୁଣା ସ୍ୱାବଲମ୍ବୀ ଭାରତ ପ୍ରଚାର ପ୍ରସାର କରିବାରେ ସେ ହେଉଛନ୍ତି ଓଡ଼ିଶାର ଅନ୍ୟତମ ଯୁବଶିଳ୍ପୀ ତଥା ସନ୍ ଆରୋମେଟିକ୍ ସେଣ୍ଟ ପ୍ରସ୍ତୁତକର୍ତ୍ତା ଇଣ୍ଡଷ୍ଟ୍ରିର ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା ମହୋଦୟ। ଆପଣଙ୍କୁ କିଛି କଥା କିଛି ସ୍ୱପ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ସହିତ ମୁଁ ନମସ୍କାର କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରବୋଧ କୁମାର ବଡ଼ପଣ୍ଡା। ମୁଁ ଖାନନଗର ନୂଆସାହି କଟକର ବାସିନ୍ଦା ଆଉ ସନ୍ ଏରୋମେଟିକ୍ର ମ୍ୟାନେଜିଂ ଡାଇରେକ୍ଟର, ଓଡ଼ିଶାର ଏକମାତ୍ର ଔଦ୍ୟୋଗିକ ସୁଗନ୍ଧ ପ୍ରସ୍ତୁତକର୍ତ୍ତା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ଜିନିଷ ଅଛି, ସବୁ ଜିନିଷ ଓଡ଼ିଶା ବାହାର ଉପରେ ଡିପେଣ୍ଡ କରେ। ଏ ବି ସେଣ୍ଟ ଯେଉଁ ଜିନିଷ କହୁଛି, ବିଭିନ୍ନ ଇଣ୍ଡଷ୍ଟ୍ରି ଯେଉଁ ବ୍ୟବହାର କରାଯାଏ, ସେ ବି ମଧ୍ୟ ବାହାରୁ ଆସେ। କିନ୍ତୁ ସେଇ ଜିନିଷ ମୁଁ ଓଡ଼ିଶାରେ ପ୍ରଥମେ ଆରମ୍ଭ କରୁଛି। ସନ୍ ଏରୋମେଟିକ୍ସ ସଂସ୍ଥା ନାଁ। ବିଭିନ୍ନ ପ୍ରକାର ଫ୍ରାଗ୍ରାନ୍ସ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରାଯାଏ, ସେଇ ଜିନିଷ ଆମେ ପ୍ରଡକ୍ସନ୍ କରୁ।
ଆପଣଙ୍କୁ ଗୋଟେ ପ୍ରଥମ ପ୍ରଶ୍ନ ମୁଁ କରିବି ଯେ ଗୋଟେ ଶିଳ୍ପତିକୁ କରିବା ପାଇଁ ଆପଣଙ୍କ ମନ ଭିତରେ କେବେ ଉଦ୍ଦୀପନା ସୃଷ୍ଟି ହେଲା?
ଆଜି ଯେତେବେଳେ ପାଠ ପଢ଼ୁଥିଲୁ, ଆମ ତ ଯେଉଁ ପରିବାରରେ ଆମେ ଜନ୍ମ ନେଇଛୁ, ବାପା ଜେଜେବାପା ସବୁ ସରକାରୀ ଚାକିରି କରିଥିଲେ। ପାଠ ପଢ଼ି ଚାକିରି କରିବା ପାଇଁ ସମସ୍ତଙ୍କର ବାପା ମା ଚାହୁଁଥିଲେ ପାଠ ପଢ଼ି ଚାକିରି କରୁ। ତେଣୁ ମୁଁ ବି ସେଇ ଚିନ୍ତାଧାରାରେ ଥିଲି। କିନ୍ତୁ ମୋ ଗତିପଥ ପରିବର୍ତ୍ତନ ହେଇଗଲା କେବେ ନା ଯେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂ, ମିଷ୍ଟର ଭିପି ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଣ୍ଡଳ କମିଶନ ଆପରେ ରୁଲ୍ କଲେ। ସେଥିରେ ରିଜର୍ଭେସନ୍ ସୃଷ୍ଟି କଲେ। ସେତେବେଳେ ମୋ ମୁଣ୍ଡରେ କୋଶ୍ଚିନ୍ ଆସିଲା, ମୁଁ ଯଦି ଚାକିରି କରିବି, ଏକାଠି ଆମେ ପୋଷ୍ଟିଂ ପାଇଥିବୁ, ସେଇ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ସେମାନେ ଉପରକୁ ଉଠିଯିବେ, ଆମେ ତ ଆମର ଜୁନିୟର ରହିଯିବୁ। ତେଣୁ ସିଏ ଗୋଟେ ବଡ଼ ପେନ୍ଦାୟକ ହେବ। ତେଣୁ ସେବେଠୁ ମୁଁ ମୋ ଗତିପଥ ପରିବର୍ତ୍ତନ ହେଲା। ମୁଁ ଚାହିଁଲି ନିଜେ ଗୋଟେ କିଛି କରିବି, ଏଇଭଳିଆ ନିଜେ କିଛି କରିବି ଯେମିତି କାଲି ଭବିଷ୍ୟତରେ ସରକାର ଯେମିତି ନିଜର ଭୋଟ ପାଇଁ ରିଜର୍ଭେସନ୍ ସୃଷ୍ଟି କରୁଛି, କାଲି ଆମର ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାଲି ରିଜର୍ଭେସନ୍ ସୃଷ୍ଟି କରିବ। ଏଇଆ ଚିନ୍ତାଧାରା କରି ମୁଁ ବ୍ୟବସାୟ କରିବି ବୋଲି ସେବେଠୁ ମନସ୍ଥ କଲି। ସେବେଠୁ ମୁଁ ବ୍ୟବସାୟରେ ଲାଗି ଆରମ୍ଭ କଲି ଆଉ ଆଜି ବର୍ତ୍ତମାନ ଏଇଭଳିଆ ଷ୍ଟେଜରେ ପହଞ୍ଚିଛି।
ଆଚ୍ଛା, ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ଜଣେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ତା ସହିତ ଆପଣ ସର୍ଭିସ କ୍ଷେତ୍ରରେ, ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ତ ଆପଣ ଜଣେ ଭଲ ପ୍ରଶାସନିକ ହେଇପାରିଥାନ୍ତେ ଚାକିରି କରିକି। ତ ଏଇ ବ୍ୟବସାୟକୁ କାହିଁକି ଆପଣ ଗୋଟେ ବ୍ରତ ରୂପେ ଗ୍ରହଣ କଲେ?
ଶିକ୍ଷା ନିହାତି ଦରକାର। ବିନା ଶିକ୍ଷାରେ କିଛି କରିହେବନି। ଦେଖନ୍ତୁ, ଆମେ ଯେଉଁ ଫ୍ରାଗ୍ରାନ୍ସ ଇଣ୍ଡଷ୍ଟ୍ରି କରିଛୁ, ତାର ର ମେଟେରିଆଲ୍ ସବୁ ଇଣ୍ଡିଆ ୱାର୍ଲଡର ବିଭିନ୍ନ ଜାଗାରୁ କଲେକ୍ଟ କରିବାକୁ ପଡ଼େ। ୱାର୍ଲଡର ଏମିତି ଗୋଟେ କଣ୍ଟ୍ରି ନାହିଁ ଯିଏକି ଫ୍ରାଗ୍ରାନ୍ସ ଇଣ୍ଡଷ୍ଟ୍ରିର ର ମେଟେରିଆଲ୍ ସବୁ ଗୋଟେ ସେଲ୍ଫ ସଫିସିଏଣ୍ଟ ହେଇଛି। ତେଣୁ ଏଣ୍ଟାୟାର ୱାର୍ଲଡ ଉପରେ ଡିପେଣ୍ଡ କରିବାକୁ ପଡ଼େ। ତେଣୁ ଯେଉଁ ଫ୍ରାଗ୍ରାନ୍ସ କେମିକାଲ ଅଛି, ଆମେ ବିଭିନ୍ନ କଣ୍ଟ୍ରିରୁ କଲେକ୍ଟ କରୁ, ବିଭିନ୍ନ କଣ୍ଟ୍ରିରୁ ଡାଟା କଲେକ୍ସନ୍ କରୁ। ସେଥିପାଇଁ ଶିକ୍ଷା ତ ନିହାତି ଦରକାର। ତାପରେ ଇଂଲିଶ ନଲେଜ ବି ନିହାତି ଦରକାର, ଯାହାଫଳରେ କି ଆପଣ ବାହାରୁ ଜିନିଷ କିଛି ମଗେଇ ପାରିବେ। ତେଣୁ ଶିକ୍ଷା ନିହାତି ଦରକାର। କିନ୍ତୁ ଶିକ୍ଷା ପରେ ମୁଁ ବି ଭାବିଥିଲି, ମୋ ବାପା ମା ଯେହେତୁ ସରକାରୀ ଚାକିରି କରିଥିଲେ, ମୁଁ ବି ଚାକିରି କରିବି ଭାବିଥିଲି। କିନ୍ତୁ ମୁଁ ଦେଖେ, ବହୁତ ଲକ୍ଷ୍ୟ କରିଛି, ବେଳେ ଲେକ୍ଚର ମାନେ ନୂଆ ନୂଆ ଲେକ୍ଚର ପାଠ ପଢ଼ାଇଥିବେ ସିଡ୍ୟୁଲ୍ କାଷ୍ଟ ବାଲାଙ୍କୁ, ଭବିଷ୍ୟତରେ ସେ ସିଡ୍ୟୁଲ୍ କାଷ୍ଟ ବି ମଧ୍ୟ ସେଇ କଲେଜ ଲେକ୍ଚର ହେଇକି ଭବିଷ୍ୟତରେ ପ୍ରିନ୍ସିପାଲ୍ ହେଇଯାଇଛନ୍ତି। କିନ୍ତୁ ତାଙ୍କ ଗୁରୁ ଯେ ରିଡରରେ ରହିଯାଇଛନ୍ତି, ପ୍ରଫେସର ରହିଯାଇଛନ୍ତି, କିନ୍ତୁ ତାଙ୍କ ଛାତ୍ର ପ୍ରିନ୍ସିପାଲ୍ ହେଇଛନ୍ତି। ଏଇଟା ମୁଁ ଦେଖିଛି। ତେଣୁ ସେବେଠୁ ଥରେ ଗୁରୁଟେ କେମିତି ରିଡର ହେଇ ରହିଗଲା, ଶିଷ୍ୟଟା କେମିତି ପ୍ରିନ୍ସିପାଲ୍ ହେଇଗଲା? ଏ ରିଜର୍ଭେସନ୍ ଯୋଗୁଁ ସବୁ ସମ୍ଭବ ହେଇପାରୁଛି। ସେଇ ମିଷ୍ଟର ଭିପି ସିଂ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମଣ୍ଡଳ କମିଶନ ଲାଗୁ କଲେ, ସେଇ ଟାଇମ୍ରେ ଆମର ଟର୍ଣ୍ଣିଂ ପଏଣ୍ଟ। ସେବେଠୁ ମୁଁ ଚିନ୍ତା କଲି, ମୁଁ ସବୁ ଯେଟା ଜାଣିଥିଲି। ତେଣୁ ସେବେଠୁ ମୁଁ ଚିନ୍ତା କଲି, ମୁଁ ସରକାରୀ ପାଖକୁ ଯିବିନି, ମୁଁ ନିଜେ କିଛି କରିବି, କିଛି ଲୋକଙ୍କୁ ଉଦାହରଣ ସୃଷ୍ଟି କରିବି ଯେ ମୁଁ ଗୋଟେ କିଛି ନୂଆ କିଛି କରିକି ଦେଖେଇଲି। ଆଜି ଦେଖନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ମହିଳାମାନଙ୍କ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ପରିକଳ୍ପନା କରିକି କାର୍ଯ୍ୟକାରୀ କରିଦେଲେ।
ଆଉ ପ୍ରତ୍ୟେକ ରାଜ୍ୟକୁ କିଛି ଫଣ୍ଡ ଦେଲେ, ପ୍ରତ୍ୟେକ ରାଜ୍ୟ ମଧ୍ୟ ଫଣ୍ଡ ଆଣିକରି କିଛି କିଛି ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଚେଷ୍ଟା କରି ବିଭିନ୍ନ କେମିକାଲ ପ୍ରଡ଼କ୍ଟ କଲେ। କିନ୍ତୁ ସେତେବେଳେ ସେମାନେ ସେଟା ଜିନିଷ କିଣିଲେ, କିନ୍ତୁ ସେ ବହି ପଢ଼ି ଯେଉଁ ଟେକ୍ନିକାଲ କରିପାରିଲେ ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, S news Odia.
ତେଣୁ ମୋର ଗତ କାଲି ଗୁଡ଼ା ମନେ ପଡ଼ୁଛି, 2005, 6, 7 ମସିହାରେ ଆମର ସୁନ୍ଦରଗଡ଼ର ଜଣେ SDPO ମୋ ପାଖକୁ ଆସିଥିଲେ, ସୁନ୍ଦରଗଡ଼ ପ୍ରୋଜେକ୍ଟ ଡାଇରେକ୍ଟର, ସୁନ୍ଦରଗଡ଼ ଜଣେ ପ୍ରୋଜେକ୍ଟ ଡାଇରେକ୍ଟର ମୋ ପାଖକୁ ଆସିଥିଲେ। ସେ କେଉଁଠି ଆଡ୍ରେସ୍ ମୋ ପାଖକୁ ଆସିଥିଲେ। ସେଇ ଜିନିଷ ଗୁଡ଼ାକ ଆମେ ମହିଳାମାନେ ଫିନାଇଲ୍ କରିବା ଚାହୁଁଛନ୍ତି, କିନ୍ତୁ ଯେତେ ପ୍ରକାର କରୁଛି ଜିନିଷ ଖରାପ ହେଇଯାଉଛି। ତେଣୁ ଆପଣ ଦୟାକରି ଟିକେ ଟେକ୍ନିକାଲ ନୂଆ ବତାନ୍ତୁ, ଯାହାଫଳରେ କି ଆମ ମହିଳାମାନେ ସେଥିରେ ସକ୍ସେସ୍ ହେବେ। ସେ କେଉଁଠି ଶୁଣିକି ମୋ କଥା ମୋ ପାଖକୁ ଆସିଥିଲେ। ମୁଁ ମଧ୍ୟ ତାଙ୍କୁ ଟେକ୍ନିକାଲ ନୂଆ କଥା ବତେଇଥିଲି। ତା ବାଦ ଗ୍ରାଫ୍ କରି ବତେଇ ଦେଇଥିଲି କ'ଣ କ'ଣ ମିଶିଲେ କ'ଣ ହେବ, କେଉଁଥିରେ କେତେ ମିଶିଲେ କେତେ ଜିନିଷ ଭଲ ହେବ, ତୁମ ଜିନିଷ ଖରାପ ହେଉଛି କାହିଁକି ଖରାପ ହେଉଛି, ସବୁ ଟେକ୍ନିକାଲ ଗ୍ରାଫ୍ରେ ବତେଇ ଦେଇଥିଲି। ଆଉ ଯୋଗୁଁ ସେଇଟା ସକ୍ସେସ୍ ହେଇଗଲା ନା ସକ୍ସେସ୍ ହେଲା। ସେ ଏଇଭଳିଆ ପରିସ୍ଥିତିରେ ତାଙ୍କୁ କହିଲି, ସେ ଏଣ୍ଟାୟାର ଓଡ଼ିଶାର ଯେତେ ପ୍ରୋଜେକ୍ଟ ଡାଇରେକ୍ଟର, ଯେତେ SDPO, ସମସ୍ତଙ୍କୁ ମୋ ବେଶୀ ମୋ ଆଡ୍ରେସଟା ବତେଇଦେଲେ। କାରଣ ଅଧିକାଂଶ ଓଡ଼ିଶାର ଅଧିକାଂଶ ଜାଗାରେ ପଇସା ନେଇଥିଲେ, କିନ୍ତୁ ର ମଟେରିଆଲ କିଣୁଥିଲେ, କିନ୍ତୁ ସେମାନେ ପ୍ରଡକ୍ସନ୍ ଠିକ୍ ଭାବରେ କରିପାରୁନଥିଲେ। କାହିଁକି ନା ପ୍ରଡକ୍ଟ ଜିନିଷ ନା ତାଙ୍କର ନଷ୍ଟ ହେଇଯାଉଥିଲା, ଖରାପ ହେଇଯାଉଥିଲା। ସେ ଯେମିତି ସକ୍ସେସ୍ ହେଲେ, ଓଡ଼ିଶାର ସବୁ ଜାଗାର SDPO, project director ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ତହସିଲ ଅଫିସର ଦାୟିତ୍ୱରେ ଥିଲେ, ସେମାନେ ସବୁ ମୋର ଆଡ୍ରେସ୍ ଦେଲେ। ସେମାନେ ସମସ୍ତେ ମୋ ଗୋଟେ ଗୋଟେ ଆସିଥିଲେ। ମୋର କାଲି ଗୁଡ଼ା ମନେ ପଡ଼ୁଛି, 2005 2009 ମସିହା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାର ଏଇ ଅଧିକାଂଶ ବ୍ଲକରୁ ମଧ୍ୟ ମୋ ପାଖକୁ ବିଭିନ୍ନ ସରକାର ଅଫିସର ଆସୁଥିଲେ। ଯାହାର ଯାହା ପ୍ରୋବ୍ଲେମ୍ ହୁଏ, ହ୍ୟାଣ୍ଡ ୱାଶ୍ କେମିତି ପ୍ରସ୍ତୁତ କରାଯାଏ, ଡିସ୍ ୱାଶ୍ କେମିତି ପ୍ରସ୍ତୁତ କରାଯାଏ, ଫିନାଇଲ୍ କେମିତି ପ୍ରସ୍ତୁତ କରାଯାଏ, ଅଗରବତୀ କେମିତି ପ୍ରସ୍ତୁତ କରାଯାଏ, ହାର୍ପିକ୍ କେମିତି ପ୍ରସ୍ତୁତ କରାଯାଏ, ଏସବୁ ଜିନିଷ ଟେକ୍ନିକାଲ ନ ହଉ ଆମେ ତାକୁ ଫ୍ରି ଅଫ୍ କଷ୍ଟ ଦେଇଛୁ। ଆଜି ସିନା ଇଣ୍ଟରନେଟ୍ ଯୁଗ ହେଇଗଲା, ଡିଜିଟାଲ ଯୁଗ ହେଇଗଲା, ଆମ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସହାୟତାରେ ଡିଜିଟାଲ ଯୁଗ ହେଇଗଲା, ସବୁ ଜିନିଷ ନେଟ୍ରେ ପାଇଯାଉଛନ୍ତି। କିନ୍ତୁ ଆଗରୁ ସେ ଜିନିଷ ନଥିଲା। ଆମେ ବି ବହୁତ ପ୍ରକାର ବହି ପଢ଼ାପଢ଼ି କରି ବହୁତ କଷ୍ଟ ବିଭିନ୍ନ ଡାଟା ସବୁ ପାଇକିରି ଆମେ ତାକୁ ପାଇଥିଲୁ। ସେତେବେଳେ ବହୁତ କଷ୍ଟ ଥିଲା, ଏବେ କିନ୍ତୁ ବହୁତ ସହଜ ହେଇଯାଇଛି। ମୋର କାଲିଟା ମନେ ପଡ଼ୁଛି, ଯେଉଁମାନଙ୍କୁ ସବୁ ଟେକ୍ନିକାଲ ଦେଇକିରି ଆମେ ସବୁ ଦେଉ, ସେ ସମସ୍ତେ ଫ୍ରି ଅଫ୍ କଷ୍ଟ ଦିଆହେଇଥିଲା, ଦିଆ ହୁଏ, ଆଜି ପର୍ଯ୍ୟନ୍ତ ଦିଆହେଉଛି। ତା କାହା ବାପା ମା ଆସି ଗୋଡ଼ ତଳେ ପଡ଼ିଯାଆନ୍ତି, ଭାଇ ମୋ ବାପା, ମୋ ପୁଅ ବାଳୁଙ୍ଗା ହେଇ ପଡ଼ୁଥିଲା, ତମଠୁ ଟେକ୍ନିକାଲ ନେଇକରି ନିଜେ ଗୋଟେ ସଂସ୍ଥା କରି ବଞ୍ଚୁଛି, 2 ପଇସା ରୋଜଗାର କରୁଛି, ବହୁତ ଖୁସି ଲାଗୁଛି ଆମକୁ। କାହା ସ୍ୱାମୀ ମଦ ଖାଇ ଗଞ୍ଜେଇ ଖାଇ ବୁଲୁଥିଲା, ସେ ଯେତେବେଳେ ଏଇଠୁ ଟେକ୍ନିକାଲ ନହ ପାଇକରି ନିଜେ ଗୋଟେ ସଂସ୍ଥା କଲା, ତା ସ୍ତ୍ରୀ ମଧ୍ୟ ଆସିକି କାକୁତି ମୁଣ୍ଡେଇ ଗୋଟରେ ହାତରେ ପଡ଼ିକି ଆସି କୁହେ ଯେ ଯାହା ହଉ ଆପଣଙ୍କ ସ୍ୱାମୀ ଗୋଟେ ନୂଆ ଦିଗ୍ଦର୍ଶନ ଦର୍ଶନ ଗୋଟେ ବାଟ ବତେଇଲେ, ସିଏ ଗୋଟେ ସଂସ୍ଥା କଲେ ଆରାମ ବଞ୍ଚୁଛନ୍ତି, ଆଉ ସେ ବଞ୍ଚୁଛନ୍ତି, ଆମେ ମଧ୍ୟ ଆରାମରେ ଚଳିପାରୁଛୁ। ୟାଠୁ ବଢ଼ିଆ ଗୁରୁତ୍ୱ ଜିନିଷ କ'ଣ ଅଛି? ୟାଠୁ ଯେଉଁ ଜିନିଷଟା ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ମୁଁ ଗୋଟେ ସରକାରୀ ଚାକିରି କରିତେ ପାଇନଥାନ୍ତି। ତେଣୁ ମୁଁ ମୋ ପରିଶ୍ରମରେ ଏଇଗୁଡ଼ା ସବୁ କରିଥିଲି। ଆଉ ମୋ ଟେକ୍ନିକାଲ ମୁଁ ବି ଭଗବାନଙ୍କ ଦୟା ନା କ'ଣ ଥିବ, ସେ ଟେକ୍ନିକାଲ ମୋ ପାଖକୁ ଇଜିଲି, ମୁଁ ବି କୌଣସି ଟେକ୍ନିକାଲ କୋର୍ସ କରିନଥିଲି, କିନ୍ତୁ କେମିକାଲ ଦେଖି କରୁ କରୁ ଗୋଟେ ଅଭ୍ୟାସ ହେଇଯାଇଥିଲା। ତେଣୁ ଏଇଭଳିଆ ପରିସ୍ଥିତିରେ କେବଳ ଏଇ ବ୍ୟବସାୟ କରିଥିବାରୁ ଓଡ଼ିଶାର ପ୍ରତ୍ୟେକ କୋଣ କୋଣ ମୁଁ ପହଞ୍ଚି ପାରିଥିଲି। ସେତେବେଳେ ଯେଉଁ ଗୋଡ଼ ତଳେ ହାତ ପଡ଼ିଯାଉଥିଲେ, ନେହୁରା ହେଇଥିଲେ ବାପା ମାନେ, ସ୍ୱାମୀ ସ୍ତ୍ରୀ ମାନେ କହୁଥିଲେ, ସେଇଭଳିଆ ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବୋଧେ ମୁଁ କୌଣସି ସରକାରୀ ଚାକିରିରେ ପାଇନଥାନ୍ତି।